ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ କଂଗ୍ରେସ ସାଂସଦ ଗୌରବ ଗୋଗୋଇଙ୍କ ମଧ୍ୟରେ ଆରମ୍ଭ ହୋଇଛି ଟ୍ୱିଟର ୱାର। ଗୁରୁବାର ହିମନ୍ତ କହିଛନ୍ତି, ଯଦି ତାଙ୍କ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ସେ ସାଧାରଣ ଜୀବନରୁ ସନ୍ନ୍ୟାସ ନେବେ। ବୁଧବାର କଂଗ୍ରେସ ଅଭିଯୋଗ କରିଛି, ସେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀଙ୍କ ସହ ଜଡ଼ିତ ଏକ ମିଡିଆ ଓ ମନୋରଞ୍ଜନ କମ୍ପାନୀ ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଯୋଜନା ଅଧୀନରେ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟରୁ ଋଣ ସମ୍ବନ୍ଧିତ ଏକ ସବସିଡିରେ 10 କୋଟି ଟଙ୍କା ପାଇଛନ୍ତି। ଏନେଇ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ଟ୍ୱିଟ୍ କରି ଏକ ଅଭିଯୋଗ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ କଂଗ୍ରେସ ସାଂସଦ ଗୌରବ ଗୋଗୋଇଙ୍କ ମଧ୍ୟରେ ଆରମ୍ଭ ହୋଇଛି ଟ୍ୱିଟର ୱାର। ଗୁରୁବାର ହିମନ୍ତ କହିଛନ୍ତି, ଯଦି ତାଙ୍କ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ସେ ସାଧାରଣ ଜୀବନରୁ ସନ୍ନ୍ୟାସ ନେବେ। ବୁଧବାର କଂଗ୍ରେସ ଅଭିଯୋଗ କରିଛି, ସେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀଙ୍କ ସହ ଜଡ଼ିତ ଏକ ମିଡିଆ ଓ ମନୋରଞ୍ଜନ କମ୍ପାନୀ ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଯୋଜନା ଅଧୀନରେ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟରୁ ଋଣ ସମ୍ବନ୍ଧିତ ଏକ ସବସିଡିରେ 10 କୋଟି ଟଙ୍କା ପାଇଛନ୍ତି। ଏନେଇ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ଟ୍ୱିଟ୍ କରି ଏକ ଅଭିଯୋଗ କରିଛନ୍ତି।